ୟୁକ୍ରେନରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁକୁ ନେଇ କ୍ଷୁବ୍ଧ ପରିବାର। ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ପ୍ରଶ୍ନ କଲେ ଛାତ୍ରଙ୍କ ବାପା। ପ୍ରି ୟୁନିଭର୍ସିଟିରେ 97% ମାର୍କ ରଖିଥିଲେ ପୁଅ। ରାଜ୍ୟରେ କାହିଁକି ମିଳିଲାନି ମେଡିକାଲ ସିଟ୍? କାହିଁକି ବିଦେଶ ଅପେକ୍ଷା ଭାରତରେ ପଢ଼ିବା ବ୍ୟୟବହୁଳ? ଯୁଦ୍ଧ ଥମୁନି। ୟୁକ୍ରେନ ଉପରେ ରୁଷ କରିଛି ଆହୁରି ଜୋରଦାର ଆକ୍ରମଣ। ୟୁକ୍ରେନ ରାଜଧାନୀ କିଭ୍କୁ ଦଖଲ କରିବା ହିଁ ଟାର୍ଗେଟ। ୟୁକ୍ରେନର ଦ୍ୱିତୀୟ ବଡ଼ ସହର ଖାର୍କିଭ୍ ଉପରେ ମଧ୍ୟ ହୋଇଛି ଆକ୍ରମଣ। ଦୁଃଖଦ ହେଲା, ଏହି ହାମଲାରେ ଚାଲିଯାଇଛି ଜଣେ ଭାରତୀୟ ଛାତ୍ରଙ୍କ ଜୀବନ। ମୃତକ ଜଣକ ହେଲେ ଡାକ୍ତରୀ ଛାତ୍ର ନବୀନ ଶେଖରପ୍ପା। କର୍ଣ୍ଣାଟକର ହାଭେରୀ ଜିଲ୍ଲାର ବାସିନ୍ଦା ନବୀନ। ବୟସ ମାତ୍ର 21 ବର୍ଷ। ଖାର୍କିଭ୍ ଜାତୀୟ ମେଡିକାଲ ବିଶ୍ୱବିଦ୍ୟାଳୟରେ ସେ ଶେଷ ବର୍ଷରେ ଅଧ୍ୟୟନ କରୁଥିଲେ। କିନ୍ତୁ ସ୍ୱପ୍ନ ପୂରଣ ପୂର୍ବରୁ ସବୁ ଶେଷ। ନବୀନଙ୍କ ମୃତ୍ୟୁ ପୂଜା ପ୍ରହରାଜ କହିଛନ୍ତି, ନବୀନ ଗଭର୍ଣ୍ଣର ହାଉସ୍ ନିକଟରେ ଏକ ଆପାର୍ଟମେଣ୍ଟରେ ରହୁଥିଲେ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ସେ ବଙ୍କରରେ ରହୁଥିଲେ। ତେବେ ଖାଦ୍ୟ ପାଇଁ ସେ ବଙ୍କର ବାହାରକୁ ଆସି ଏକ ଦୋକାନ ଆଗରେ ଧାଡ଼ିରେ ଠିଆ ହୋଇଥିଲେ। ସେ ସମୟରେ ହଠାତ୍ ଗୋଳାମାଡ଼ରେ ଗଭର୍ଣ୍ଣର ହାଉସ୍ ଭୁଶୁଡ଼ି ପଡ଼ିଥିଲା। ଖାଦ୍ୟ ପାଇଁ ଲାଇନରେ ଠିଆ ହୋଇଥିବା ନବୀନଙ୍କର ମୃତ୍ୟୁ ହୋଇଥିଲା। ନବୀନ କେବଳ ମେଧାବୀ ନଥିଲେ, ଥିଲେ ସ୍ନେହୀ। ଜୁନିୟର ପିଲା କାଳେ ଯୁଦ୍ଧ ଭୟରେ ଆତଙ୍କିତ ହେବେ, ସେଥିପାଇଁ ସେ କରିଥିଲେ ତ୍ୟାଗ। ନିଜର ଭାରତ ଫେରିବାକୁ ଖାତିର ନ କରି ସେଠାରେ ରହୁଥିଲେ। କିନ୍ତୁ ସବୁଦିନ ପାଇଁ ତାଙ୍କ ଘର ବାହୁଡ଼ାରେ ଲାଗିଗଲା ବିରାମ। ତାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି। ତେବେ ଆଉ ଜଣେ ନବୀନଙ୍କ ପାଇଁ ଦୁଃଖ ନ ଆସୁ, ଏହା ହିଁ ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ। Bureau report, Prameya news7.com।